ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବଣ୍ଡାବ ଗୁଳିକାଣ୍ଡରେ ଶହୀଦ ହୋଇଥିବା ତିନି ଅମର ଯବାନଙ୍କ ଉଦ୍ଦେଶ୍ୟରେ ବାରିପଦା ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମରେ 2009 ମସିହା ଅକ୍ଟୋବର 13 ତାରିଖରେ ବଣ୍ଡାବ ସ୍ଥିତ ଖେଳ ପଡ଼ିଆରେ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତତ୍କାଳୀନ ସାଂସଦ ତଥା ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। ଖେଳ ଚାଲିଥିବା ବେଳେ ହଠାତ୍ ହୋଇଥିଲା ମାଓବାଦୀଙ୍କ ଆଖିବୁଜା ଗୁଳି ବର୍ଷଣ। ମାଓବାଦୀମାନଙ୍କ ଟାର୍ଗେଟରେ ଥିଲେ ସାଂସଦ। କିନ୍ତୁ ସାଂସଦଙ୍କ ସୁରକ୍ଷାରେ ଥିବା ତିନି କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ସାଂସଦଙ୍କ ଜୀବନ ରକ୍ଷା ପାଇଁ କରିଥିଲେ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଆଉ ମାଓବାଦୀମାନଙ୍କ ଆକ୍ରମଣରେ ପ୍ରାଣ ହରାଇ ସାଂସଦଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ ତିନି ଯବାନ। ଆଉ ମାଓବାଦୀଙ୍କ ଆକ୍ରମଣରେ ତିନି ଜଣ ହୋଇଯାଇଥିଲେ ଶହୀଦ। ସେହି ଦିନକୁ ମନେ ରଖିବା ପାଇଁ ଅକ୍ଟୋବର 13 ତାରିଖକୁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶହୀଦ ଦିବସ ଭାବେ ପାଳନ କରାଯାଇଛି। ଶୁକ୍ରବାର ସେହି ଶହୀଦ ଯବାନମାନଙ୍କୁ ମନେ ପକାଇ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରଥମେ ଉପସ୍ଥିତ ସମସ୍ତ ଅତିଥିମାନେ ତିନି ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ଶହୀଦ ଯବାନ ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ, କନେଷ୍ଟବଳ ଗହ୍ମା ହେମ୍ବ୍ରମଙ୍କ ଫଟୋଚିତ୍ରରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତ କର୍ମଚାରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏସ୍ପି ବି ଗଙ୍ଗାଧରଙ୍କ ପୌରାହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାର୍ଣ୍ଡି, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ପ୍ରମୁଖ ଯୋଗଦେଇ ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶହୀଦମାନଙ୍କ ପରିବାରବର୍ଗ ମଧ୍ୟ ଉପସ୍ଥିତ ଥିଲେ।
2009 ମସିହାରେ ଯେଉଁ ନକ୍ସଲ ଆଟାକ୍ ହେଇଥିଲା ଚାନ୍ଦୁଆ ଥାନା ଅନ୍ତର୍ଗତ, ଆପଣମାନେ ସମସ୍ତେ ଜାଣିଥିବେ କି ସେତେବେଳେ ଏମଏଲଏ ଥିଲା ମାନ୍ୟବର ମନ୍ତ୍ରୀ ମହୋଦୟ ସୁଦାମ ମାରାଣ୍ଡି। ତାଙ୍କ ସିକ୍ୟୁରିଟିରେ ପିଏସ୍ଓ ଥିଲାବେଳେ ଏମାନଙ୍କ ଉପରେ ଆଟାକ୍ ହେଇଥିଲା। ତାଙ୍କ ପ୍ରୋଟେକ୍ଟିକୁ ବଞ୍ଚାଇବା ପାଇଁ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି ଏମାନେ। ଏଇଟା ବଡ଼ କାଜ ଅଛି। ନକ୍ସଲ ପ୍ରୋବ୍ଲେମ୍ ତାଙ୍କର ନିଜ ଘରର ସମସ୍ୟା ନୁହେଁ, ତାଙ୍କର ନିଜ ପର୍ସନାଲ ପ୍ରୋବ୍ଲେମ୍ ନୁହେଁ, ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ସମାଜର ସମସ୍ୟା। ସେଇଭଳିଆ ସମସ୍ୟାକୁ ନେଇକରି ପ୍ରାଣକୁ ତ୍ୟାଗ କରିବାଟା ଛୋଟ ଜିନିଷ ନାହିଁ। ସେଥିପାଇଁ ସେମାନେ ସଦାବେଳେ ଆମ ହୃଦୟରେ ରହିବେ ଆଉ ତାଙ୍କ ଫ୍ୟାମିଲିକୁ ଆଉ ସବୁ ପୋଲିସ ପରିବାରକୁ ଇଏ ଅବସରରେ ଆମେ ଗର୍ବିତ ବି ଅଛୁ ତାଙ୍କ ତ୍ୟାଗକୁ ନେଇକରି, और ତାଙ୍କ ଫ୍ୟାମିଲିକୁ ସଦା ଭଗବାନର କୃପା ହଉ ବୋଲି ଆମେ ପ୍ରାର୍ଥନା ବି କରୁଛୁ। और जो ଶହୀଦ ହେଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ହଉ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଭଗବାନ ପାଖରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।